ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ ପ୍ରଚାର। ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ପ୍ରାର୍ଥୀ ରୋହିତ ପୂଜାରୀଙ୍କୁ ସାଙ୍ଗରେ ଧରି ବବି ହାଉସିଂ ବୋର୍ଡ କଲୋନୀ ପଡ଼ିଆରେ ଚେରୁଆପଡ଼ାର ଜନସାଧାରଣଙ୍କୁ ନେଇ ସାଧାରଣ ସଭା କରି ଭୋଟ ଭିକ୍ଷା କରିଛନ୍ତି।
ମା ସମଲେଶ୍ୱର ପ୍ରୋଜେକ୍ଟ ଯାଇ କାମ କରିବା ପାଇଁ ମା ପୀଠର ତାର ଯେତେବେଳେ ପୀଠର ଉନ୍ନତି କର କି ଗୋଟେ ପରିବାର ଯଦି କାହାର ଗୋଟେ କ୍ୟାନ୍ସରଟେ ହେଲା କି ହାର୍ଟ ଆଟାକ୍ ହେଲା, ମୁଁ ଆଜି ଦେଖୁଥିଲି ନେପାଳର କିଛି କିଛି ସମସ୍ୟା ଦେଇଛନ୍ତି, ସେ ସମସ୍ୟା ନିଶ୍ଚିତ ସମାଧାନ ହେବ।
ଏ ସଭାରେ ଯୋଡ଼ି ଶଙ୍ଖକୁ ଭୋଟ ଦେବା ପାଇଁ ଅନୁରୋଧ କରିବା ସହିତ କେନ୍ଦ୍ରକୁ ନିଶାନା କରିଛନ୍ତି। ମୁଖ୍ୟମନ୍ତ୍ରୀ କାମରେ ବିଶ୍ୱାସ କରୁଥିବା ବେଳେ ଏଥର ସମ୍ବଲପୁର ଅଲରାଉଣ୍ଡ ବିକାଶ ହେବ ବୋଲି ପ୍ରଣବ କହିଛନ୍ତି।
ଅଛି କେମିତି ଏଟା ଗୋଟେ ଦୂର ଧରଣ ସିଟି ହେଇକି ଏବଂ ଅଲ୍ ଫାସିଲିଟି ଯାଇ କାମ ହେବ।
ଜନସାଧାରଣଙ୍କ ଆଶୀର୍ବାଦ ରହିଛି ଏବଂ ରହିବ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ।
ବିଜେପି ଆଉ ବିଜେଡିର ତାରତମ୍ୟ କହିବି।
ମୁଁ ପ୍ରଥମ ଦିନରୁ, ଯେଉଁଦିନ ପ୍ରଥମ ଦିନ ଆସିକି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲି, ସେଇଦିନର ଯେଉଁ ଭଳିଆ ମୋତେ ଏଠି ଆଶୀର୍ବାଦ ମିଳିଥିଲା, ପ୍ରତ୍ୟେକ ଦିନ ସେ ଆଶୀର୍ବାଦ ବଢ଼ି ବଢ଼ି ଚାଲିଛି। ଏବଂ ଆପଣମାନେ ଦେଖୁଛନ୍ତି ଯେଉଁ ଜନସମର୍ଥନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ମୋତେ ସାଂସଦ ହିସାବରେ ପ୍ରାର୍ଥୀ ହିସାବରେ ଏବଂ ରୋହିତ ବାବୁଙ୍କୁ ଏଠି ବିଧାୟକ ପ୍ରାର୍ଥୀ ହିସାବରେ ଯେଉଁଭଳିଆ ସମର୍ଥନ ବଢ଼ୁଛି, ମୁଁ ସମ୍ବଲପୁରବାସୀଙ୍କ ପାଖରେ କୃତଜ୍ଞ। ଏବଂ ମୁଁ ଏଥିରୁ ବୁଝୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସମର୍ଥନ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ।